କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଜୁନିୟର ଟିଚର ଯେଉଁମାନେ 11-12 ମାସ ରିକ୍ରୁଟ୍ ହେଇଥିଲେ ଏବଂ ସେମାନଙ୍କର ବର୍ତ୍ତମାନ ରେଗୁଲାରାଇଜେସନ୍ ହେବାକୁ ଯାଉଛି, କିନ୍ତୁ ବିନା ଓଟିଇଟି ରେଗୁଲାରାଇଜେସନ୍ ହେବନି, ସେ ଜିନିଷ ଏଠି ଆସିଯାଇଛି। ତ ସେଇ ଯେଉଁ ପୋଷ୍ଟ ରହିଛି, 12,000 ସମଥିଙ୍ଗ ପୋଷ୍ଟ ରହିଛି, ଭ୍ୟାକାଣ୍ଟ ହେଉଛି ଜୁନିୟର ଟିଚରର ଏବଂ ସେଇ 12,000 କେତେ ପୋଷ୍ଟରେ ଆପଣଙ୍କୁ ପୋଷ୍ଟିଂ ମିଳିପାରିବ କି ନ୍ୟୁ ଜୁନିୟର ଟିଚରମାନଙ୍କ ପାଇଁ? କାହିଁକିନା ସେମାନେ ଲେଭେଲ୍ ଭିକୁ ଯିବେ। ତ ଲେଭେଲ୍ 5କୁ ସେମାନେ ଯେତେବେଳେ ଯିବେ, ତାଙ୍କର ରେଗୁଲାରାଇଜେସନ୍ ହେଉଛି, ତାହେଲେ ସେ ପୋଷ୍ଟ ନିହାତି ଭାବେ ଭ୍ୟାକାଣ୍ଟ ହେଉଛି। ତ ଆପଣମାନେ ମନରେ ବି ଡାଉଟ୍ ଆସୁଛି ଯେ ସେ ପୋଷ୍ଟ ଯେଉଁ 12,000 ଭ୍ୟାକାଣ୍ଟ ରହୁଛି ଏବଂ ମନ୍ତ୍ରୀ କହୁଥିଲେ 4000 ପୋଷ୍ଟ ଭ୍ୟାକାଣ୍ଟ, ମିଶିକି 16,000, ମୁଁ ଆପଣଙ୍କୁ କହୁଥିଲି ପୂର୍ବ ଭିଡ଼ିଓରେ। ତ ସେଇଟା ଆପଣଙ୍କୁ ଆସିପାରେ କି? ଆପଣଙ୍କୁ 16,000 ଭ୍ୟାକାନ୍ସି ଆପଣଙ୍କୁ ଜୁନିୟର ଟିଚର ଦେଖିବାକୁ ମିଳିପାରେ କି? ତ ନିଶ୍ଚିନ୍ତ ଭାବରେ ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ସେ ଲେଟରଟି ଦେଖିନେବା କ'ଣ ରହିଛି, ତାପରେ ମୁଁ ଆପଣଙ୍କୁ କହିଦେବି ଯେ ଏଇ ଯେଉଁ ପୋଷ୍ଟ ରହିଛି, ଏଇଟା ଆପଣଙ୍କୁ କମ୍ପ୍ଲିଟଲି ମିଳିବ କି ନାହିଁ। ତ ଦେଖନ୍ତୁ, ସବୁ ବିଷୟରେ ଆଲୋଚନା ତ କରିବା ନିଶ୍ଚିନ୍ତ ଭାବରେ। ଆମେ ଫ୍ୟାମିଲି ହିସାବରେ ଯୋଡ଼ି ହେଇଯାଇଛେ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସହିତ। ତ ଆପଣଙ୍କର ବି ଗୋଟେ ଜିମ୍ମେଦାରୀ ରହିଛି। ଆପଣ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଭଳି ଏଜୁକେସନ୍ ଇନଫର୍ମେସନ୍ ପାଇବେ ଆପଣ, ଜବ୍ ଅପଡେଟ୍ ପାଇବେ, ଅନଲାଇନ୍ କ୍ଲାସେସ୍ ପାଇବେ, ଗଭର୍ଣ୍ଣମେଣ୍ଟ ନୂଆ ସ୍କିମ୍ ଆମେ ଆଲୋଚନା କରିବା। ତା ସହିତ ଦେଖନ୍ତୁ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଆପଣ ଏଜୁକେସନ୍ର ହୋଲ୍ ପ୍ୟାକେଜ୍ ଆପଣଙ୍କ ପାଖରେ ଆମେ ଆଣି ପହଞ୍ଚେଇବୁ। ତ ବହୁତ ଶୀଘ୍ର ଆଉ ଗୋଟେ PRT, TGT, PGT ସବୁ ମିଶେଇକି ଗୋଟେ ଭ୍ୟାକେନ୍ସିଜ୍ ଅଛି, ଆପଣଙ୍କ ପାଖରେ ମୁଁ ପହଞ୍ଚେଇବି। ଆଜି ସୁଦ୍ଧା ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ, ୱେଟ୍ କରନ୍ତୁ, ସନ୍ଧ୍ୟା ସୁଦ୍ଧା ପହଞ୍ଚିବ ଆପଣଙ୍କ ପାଖରେ। ଏବଂ ତା ସହିତ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣ ଯଦି ପୂର୍ବରୁ ସବସ୍କ୍ରାଇବ୍ କରି ରଖିଛନ୍ତି, ସବୁ ଭିଡ଼ିଓ ଫଲୋ କରୁଛନ୍ତି, ତାହେଲେ ବିଲକୁଲ ଲାଇକ୍ ସେୟାର କରନ୍ତୁ, ସମସ୍ତ ପାଖରେ ପହଞ୍ଚିବ ଇନଫର୍ମେସନ୍। ଠିକ୍ ଅଛି, ସେଥିପାଇଁ ମୁଁ କହୁଛି ଆପଣଙ୍କୁ। ଦେନ୍ ବର୍ତ୍ତମାନ ଟାଇମ୍ ୱେଷ୍ଟ କରିବାନି, ଯିବା ଦେଖିନେବା କ'ଣ ରହିଛି ସେ ଲେଟରଟି ଏବଂ ଯେଉଁଟାକି ରେଗୁଲାରାଇଜେସନ୍ ପାଇଁ ଆସିଛି 11-12 ମସିହାର ଟିଚରଙ୍କ ପାଇଁ। ଆପଣ ବି ବହୁତ 11-12 ମସିହାର ଜୁନିୟର ଟିଚର ମୋତେ ପଚାରୁଥିଲେ, ସାର୍, ବିନା ଓଟିଇଟି ରେଗୁଲାରାଇଜ୍ ହେବ କି? ଦେଖନ୍ତୁ, ବର୍ତ୍ତମାନ ତ ଆସିଯାଇଛି ରେଗୁଲାରାଇଜେସନ୍ ଆପଣଙ୍କର ବିନା ଓଟିଇଟି ମାନେ ହେଇପାରିବ ନାହିଁ, ଲେଖା ହେଇଛି ସେଠି ଆପଣଙ୍କର। ତ ସ୍ୟାଙ୍କସନ୍ ହେଇଛି ପୋଷ୍ଟ କେତେ ଗୁଡ଼ିଏ ଆପଣଙ୍କର ଟିଚର ଅଛନ୍ତି ବର୍ତ୍ତମାନ ଓଟିଇଟି କ୍ୱାଲିଫାଏ କେତେ ଜଣ, ପୁରା ଡାଟା ମଗାଯାଇଛି ଏବଂ ରେଗୁଲାରାଇଜେସନ୍ ପାଇଁ କୁହାଯାଇଛି। ତ ସେ ବିଷୟରେ ଦେଖିନେବା ଏବଂ ଜାଣିନେବା କ'ଣ ରହିଛି ପୁରା ଇନଫର୍ମେସନ୍। ଚାଲନ୍ତୁ ଦେଖିନେବା। ତ ଏଇ ଲେଟରଟି ଆପଣ ଦେଖିନିଅନ୍ତୁ, ଏଇଟା ଆସିଯାଇଥିଲା, ଯାହାକି ବହୁତ ଆପଣମାନେ କ୍ୱେରି ଅଛି, ଆପଣମାନେ ଆପଣଙ୍କୁ ପଚାରୁଥିଲେ ଏଇଟା କ'ଣ ଲେଟରଟି, କେଉଁ ବିଷୟରେ। ଦେଖନ୍ତୁ, ଏ ଲେଟରଟି ଇସ୍ୟୁ ହେଇଛି Director of Elementary Education, Odisha, Bhubaneswar ଏବଂ ଲେଟର ନମ୍ବର ମେନସନ୍ ଅଛି ଏବଂ ଡେଟ୍ ମେନସନ୍ ଅଛି ଏବଂ ଆପଣଙ୍କୁ to all DPC of state and DO of the state। ଆଉ ଗୋଟେ 2011-12 ମସିହାର ପିଲା ଯଦି ଆପଣ ଜେଟି ପାଇଛନ୍ତି, ଆପଣ ନିଶ୍ଚିତ ଭାବେ ଦେଖନ୍ତୁ, ବହୁତ ପିଲା ପଚାରୁଥିଲେ, ଆପଣ ଦେଖନ୍ତୁ, Appointment of junior teacher, elementary teacher। ଆପଣ ଯେଉଁ ଜୁନିୟର ଟିଚର ମାନେ ଅଛନ୍ତି, ତାଙ୍କୁ ଏଲିମେଣ୍ଟାରୀ ଟିଚର ବା ଲେଭେଲ୍ 5କୁ ଆଣିବା ପାଇଁ ଲେଟର ଇସ୍ୟୁ ହେଇଛି ଏବଂ ଯାହାଫଳରେ କି ଜୁନିୟର ଟିଚର ପୋଷ୍ଟ ବି ଭ୍ୟାକାଣ୍ଟ ହେବ। ଠିକ୍ ଅଛି, ତ ଗଭର୍ଣ୍ଣମେଣ୍ଟ ଲେଟର ଅନୁସାରେ ଦେଖନ୍ତୁ, ଭାଇଡ୍ ମେମୋରାଣ୍ଡମ୍ ଆପଣଙ୍କୁ ଯେଉଁ ରହିଛି 13,447, ସେ ଅନୁସାରେ 4/6/2019 ଲେଟରଟି ହେଇଥିଲା। ତା ଏଗେନଷ୍ଟ ଏଇଟା ଲେଟରଟି ଇସ୍ୟୁ ହେଇଛି ଏବଂ କାର୍ଯ୍ୟକାରୀ ହେଇଛି ବହୁତ ଶୀଘ୍ର। ତ ଦେଖନ୍ତୁ, inviting reference subject reference cited above, I am directed to say that if any district having insufficient number of vacant post in level 5 cadre will intimate the exact number of posts required for appointment as assistant teacher of level V cadre in appointed। ତ ଏଇ ପରଫର୍ମା ଦିଆହେଇଛି ଏବଂ ଆପଣ ପରଫର୍ମାରେ ମୁଁ ଅଡ଼ିଏନ୍ସ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି ନିଶ୍ଚିତ ଭାବରେ। ଏଇ ପରଫର୍ମା ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଟିକେ ୱେଟ୍ କରନ୍ତୁ। ତ ଏଇଟା ରହିଛି ଆପଣଙ୍କର ଯେଉଁ ପରଫର୍ମା ରହିଛି, ଆପଣଙ୍କୁ ଦେଖାଇ ଦେଉଛି ଜୁମ୍ କରି। ସେଟା ଆପଣଙ୍କୁ ପିଡିଏଫ୍ଟା ଓଲଟା ଥିଲା ବୋଲି ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ଦେଖନ୍ତୁ, Regularization of junior teacher to level 5। ତ ଆପଣଙ୍କର ଏଇଟା ରେଗୁଲାରାଇଜେସନ୍ ପାଇଁ ଜୁନିୟର ଟିଚରଙ୍କର ଆସିଛି। ତ ଦେଖନ୍ତୁ, ଏଇ ଜିନିଷଟା ଆପଣଙ୍କୁ ଦେଖାଇଦେବି ଯେ number of trained and OTET qualified eligible for, ଯେଉଁମାନେ ଇଲିଜିବୁଲ୍, ଦେଖନ୍ତୁ, ଓଟିଇଟି କ୍ୱାଲିଫାଏଡ୍ ହିଁ eligible for junior teacher of 2011-12। ତ 11-12 ଯେଉଁମାନେ ରେଗୁଲାରାଇଜ୍ ହେଇଛନ୍ତି, ସେମାନଙ୍କର ଓଟିଇଟି କ୍ୱାଲିଫାଏ ଅଛି। ଓଟିଇଟି ଆପଣ ଯେଉଁ 2012 ମସିହାରେ କ୍ୱାଲିଫାଏ ନ କରିଛନ୍ତି, then you are not eligible। ତ ଯେଉଁମାନେ ସ୍ୟାଙ୍କସନ୍ ହେଉଛି, ଦେଖନ୍ତୁ, ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି ଏତିକି, ଦେନ୍ ସାଙ୍କସନ୍ ଷ୍ଟ୍ରେନ୍ଥ ଏତିକି, ରିପୋର୍ଟେଡ଼ ଯେଉଁ ଭ୍ୟାକାନ୍ସି ଆପଣଙ୍କର ଏତିକି ଏବଂ ଯେଉଁମାନେ ଜୁନିୟର ଟିଚର ଅଛନ୍ତି, କ୍ୱାଲିଫାଏ କରିଛନ୍ତି ଓଟିଇଟି ଏତିକି। ତେଣୁ ସେଇମାନଙ୍କୁ ହିଁ ରେଗୁଲାରାଇଜ୍ କରାଯିବ, ଅନ୍ୟମାନଙ୍କୁ ରେଗୁଲାରାଇଜ୍ କରାଯିବ ନାହିଁ। ତେଣୁ ଟୋଟାଲ୍ ଆମେ ଦେଖିବାର ଅଛି କେତେ ରେଗୁଲାରାଇଜ୍ ହେଉଛନ୍ତି। 12,438 ଜଣ ରେଗୁଲାରାଇଜ୍ ହେଉଛନ୍ତି ଏବଂ ଲେଭେଲ୍ 5 କି ଯାଉଛନ୍ତି, ଯାହାଫଳରେ କି 12,000 ପୋଷ୍ଟ କ୍ରିଏସନ୍ ହେଉଛି ଜୁନିୟର ଟିଚର ସେକ୍ସନରେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସି ଖବର ଏବଂ ଆଶା କରୁଥିବି ଆପଣଙ୍କ ପାଖରେ କିଛି ଅପଡ଼େଟ୍ ପହଞ୍ଚୁଛି, ଯାହାଫଳରେ ଆପଣ ଟିକେ ରିଲାକ୍ସ ହେଇପାରୁଛନ୍ତି। ତ ଏଇଟା ନିଶ୍ଚିତ ଭାବରେ ପ୍ରତି ଜିଲ୍ଲାର ଆପଣ ଷ୍ଟାଟସ୍ ଦେଖିପାରୁଥିବେ, ଯାହା ଯାହା ଯେଉଁ ଯେଉଁ ଜିଲ୍ଲାର ଷ୍ଟାଟସ୍ ସବୁଠୁ ଅଧିକା ଆମେ ଦେଖିବା। ବର୍ତ୍ତମାନ ଆପଣ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର 1151 ଜଣ ରେଗୁଲାରାଇଜେସନ୍ ହେବେ ଏବଂ ତାପରେ ଆପଣ ମୟୂରଭଞ୍ଜ ଦେଖିବେ, 1050 ଜଣ ରେଗୁଲାରାଇଜେସନ୍ ହେବେ। ତ ଏଇ ଦୁଇଟା ହିଁ ସବୁଠୁ ଅଧିକା ରିପୋର୍ଟ ଅଛି। ଏବଂ ଆଉ ରହିଛି, ଆପଣ ଦେଖିବେ କଟକର 849 ଜଣ ରେଗୁଲାରାଇଜେସନ୍ ହେବେ। ସବୁଠୁ ଅଧିକା ଯେଉଁମାନେ ଅଛି, ମୁଁ ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ଦେନ୍ ଆପଣଙ୍କର ସୁନ୍ଦରଗଡ଼ ଦେଖିବେ, ସୁନ୍ଦରଗଡ଼ ଟିକେ ହାଇଡ୍, ସୁନ୍ଦରଗଡ଼ 738 ଜଣ ରେଗୁଲାରାଇଜେସନ୍ ହେବେ। ଦେନ୍ ଆପଣ ଦେଖନ୍ତୁ କୋରାପୁଟର 527, 544 ହେଲା କନ୍ଧମାଳ। ଦେନ୍ ଆପଣଙ୍କର ଆଉ ରହୁଛି ସବୁଠୁ ହାଏଷ୍ଟ ରହୁଛି 435 ରହୁଛି। ଦେନ୍ ଏଇସବୁ ରହୁଛି ଆପଣଙ୍କର ହାଏଷ୍ଟ। ତ ଏଇସବୁ ଜିଲ୍ଲାରେ ପୋଷ୍ଟ ଅଧିକା ମାନେ ଭ୍ୟାକାଣ୍ଟ ହେଉଛି। ଏମିତି ଗଭର୍ଣ୍ଣମେଣ୍ଟ ଭ୍ୟାକାଣ୍ଟ ତିଆରି କରିବ ଏବଂ ପୋଷ୍ଟ ଯାହା ଆପଣଙ୍କର ଅକ୍ଟୋବର ସୁଦ୍ଧା ଦେଖିବାକୁ ମିଳିପାରେ ଆପଣଙ୍କୁ। ଆପଣ ବର୍ତ୍ତମାନ ସବୁ ପ୍ରିପେୟାର ହୁଅନ୍ତୁ ଏବଂ ଆଉ ଢିଲା ନଦୀ ଆପଣ ଯେଉଁ ଡେସ୍କ୍ରିପସନ୍ରେ ଅଛି କୋଚିଂ ସେଣ୍ଟର ନମ୍ବର, ଆପଣ କୋଚିଂ ନିଅନ୍ତୁ ଏବଂ ବହୁତ ପେଡାଗୋଜି ବୁକ୍ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଛି ଲିଙ୍କ୍, ସେଇଟା ମଧ୍ୟ ପରଚେଜ କରି ପଢ଼ାପଢ଼ି କରନ୍ତୁ। ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ପାଇପାରିବେ। ତେବେ ଆଶା କରୁଛି ଆପଣ ପୁରା ଇନଫର୍ମେସନ୍ ପାଇପାରିଛନ୍ତି। ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ।